ଜଳେଶ୍ୱର ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଘଟିବା ଏବଂ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି ଦାବିରେ ସ୍ୱର ଉଠାଇଲେ ବିଜେପି କର୍ମୀ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଦର୍ଶାଇ ଥାନା ସମ୍ମୁଖରେ ବିଜେପି ପକ୍ଷରୁ ଗଣ ବିକ୍ଷୋଭ ଏବଂ ପ୍ରତିବାଦ ହୋଇଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହେବାକୁ ବସିଛି। ଜଳେଶ୍ୱର ପୋଲିସ ଶାସକ ଦଳର ହାତ ବାରିସି ସାଜିଛି। ବିଭିନ୍ନ ସମୟରେ ଦୋଷୀଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ଦେଖିବାକୁ ମିଳିଛି। ଏହାକୁ ବିରୋଧ କରି ଜଳେଶ୍ୱର ବିଜେପି ପକ୍ଷରୁ ଜଳେଶ୍ୱର ଥାନା ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ କରିବା ସହିତ ବିଭିନ୍ନ ଦାବି ଉପସ୍ଥାପନା କରିଥିବାର ଦେଖିବାକୁ ମିଳିଛି। ଡ୍ରଗ୍ସ ମାମଲାରେ ମଧ୍ୟସ୍ଥତା କରିଥିବା ଆଇନଜୀବୀକୁ ଚିହ୍ନଟ କରି ତୁରନ୍ତ ଗିରଫ କରିବା, ବହୁ ଚର୍ଚ୍ଚିତ ଗୁଣିଆ ଦ୍ୱାରା 80 ଦିନ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ, ବାଲି ଚୋରି ମାଟି ଚୋରି କରୁଥିବା ସମୟରେ ଗଡ଼ସାହି ବାଲିଆପାଳ ଓ ନରସିଂହପୁର ସରପଞ୍ଚ ଦ୍ୱାରା ରାଜସ୍ୱ ବିଭାଗର ଅଧିକାରୀମାନେ ଆକ୍ରମଣର ଶିକାର ହୋଇଥିବା ବେଳେ ପୋଲିସ ଦୋଷୀମାନଙ୍କୁ ଗିରଫ ନ କରିବା, ଏସବୁ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ଥିବାରୁ ବିଜେପି କର୍ମୀ ପ୍ରତିବାଦ କରିଛନ୍ତି। ତେବେ ଯଦି ଆଗାମୀ ଏକ ମାସ ମଧ୍ୟରେ ପୋଲିସ ଏହି ଦୋଷୀମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ବିଜେପି ତରଫରୁ ଜଳେଶ୍ୱର ବନ୍ଦ ଡାକରା ଦିଆଯିବା ସହିତ ରାଜରାସ୍ତାକୁ ସେମାନେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମୟରେ ବିଜେପି ଦଳର ବହୁ କର୍ମୀ, ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।